ଆମ ପିଲାମାନଙ୍କ ପଚରା ହେଉଛି, ବର୍ତ୍ତମାନ ଆଜି କ'ଣ ଖାଇକି ଆସିଛ? ଦେଖ, ଚୁଡ଼ା ଖାଇଛୁ। କ'ଣ ଖାଇଛୁ? କିଛି ଖାଇନାହାନ୍ତି। ଚୁଡ଼ା କିଏ କହୁଛି, ଚୁଡ଼ା ବିସ୍କୁଟ, ଚୁଡ଼ା ଛତୁଆ, ଭାତ। ତୁ ଚୁଡ଼ା, ଚୁଡ଼ା। ଝିଅ କିଛି ଖାଇନି, ପରଟା ଏମିତି ସବୁ ଖାଇଛନ୍ତି। ମାନେ ସିମ୍ପଲ୍ ଜିନିଷ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ବି ଦେଶର, ତମେମାନେ ବି ଦେଶର, ମାନେ ଭାଇ ଭଉଣୀ। ବର୍ତ୍ତମାନ କିଛି କିଛି ଲୋକ ସକାଳୁ ଉଠିଲେ ବୋତଲ ଟେକୁଛନ୍ତି, ମାନେ ପ୍ରାୟ ବଡ଼ ଲୋକମାନେ ମଦ ପିଅନ୍ତି, ମୁହଁରେ ଉଠିକି ବି ମୁହଁ ଧୁଅନ୍ତି। ଯେଉଁ ବ୍ରାଣ୍ଡିର, ଯେଉଁ ମଦର ଦାମ ହେଉଛି 1200 ଟଙ୍କା, 6000 ଟଙ୍କା। ହଁ, ଜଣେ ଜଣେ ବର୍ତ୍ତମାନ ନଶା, ପ୍ରାୟ ଲୋକ ବି ନଶା କରନ୍ତି। ନଶା ଜାଣିଛ ତ? ଏମିତି ସ୍ମୋକ୍ କରନ୍ତି ନାକରେ ରଖି ଡ୍ରଗ୍ସ, 10 10 ଲକ୍ଷ ଟଙ୍କା ଟିକେ ନା ସ୍ମୋକ୍ କରିବାକୁ ଫରଦିନ ଖା ଏମିତି ଅଛନ୍ତି। ଚିନ୍ତା କରିପାରୁଛନ୍ତି ତ ଭାରତରେ ବର୍ତ୍ତମାନ କେଉଁ ଭଳିଆ? କିଛି ପିଲା ଖାଇକି ଆସିନାହାନ୍ତି ହେଇପାରେ। ମୁଁ ବି ବର୍ତ୍ତମାନ ସକାଳୁ ଖାଇନି, କାରଣ ଖାଇବାକୁ କିଛି ନଥିଲା ଘରେ। କିଛି ତ ତିଆରି ହେଲେ, ଭାତ ହେଲେ ତ ଖାଇବ ନା, ବା କାହା ଘରେ ପରଟା ରହିଯାଇଥିବ, ଖାଇଥିବ। ତେଣୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମର ଯୁବ ସମାଜ, ତମେ ଭାବୁଛ ଖାଇନ ଯେଉଁମାନେ। ତେଣୁ ବର୍ତ୍ତମାନ ଆମର ଯୁବ ସମାଜ, ମାନେ ତମେମାନେ ହେଉଛ ଯୁବକ, ଦେଶର ଭବିଷ୍ୟତ, କିନ୍ତୁ ସକାଳୁ ବର୍ତ୍ତମାନ ଖାଇଲନି। କାହିଁ କହିଲି? ଏଇଟା ହେଉଛି କୁପୋଷଣ। ବର୍ତ୍ତମାନ ଭାରତ ହେଉଛି କୁପୋଷଣ। କୁପୋଷଣ ତ କ'ଣ? ମାଲନ୍ୟୁଟ୍ରିସନ୍, ମାନେ ଆମର ପୋଷଣ ମିଳୁନି, ଯେଉଁ ଖାଦ୍ୟ ମିଳୁନି। ଖାଦ୍ୟ ନ ମିଳିଲେ ମସ୍ତିଷ୍କ ବି କାମ କରିବନି। ପ୍ରୋଟିନ୍ ଆମ ମସ୍ତିଷ୍କ ମଧ୍ୟ ଡେଭଲପ୍ ହେବନି। ଡେଭଲପ୍ ନହେଲେ ଆମେ ବି ଡେଭଲପ୍ ହେବାନି। ପ୍ରାୟ ପିଲା ଆମର ରୁଗ୍ଣ, ପତଳା, ମାନେ ଚେହେରା ନାହିଁ। ଏବେ କିଛି ପିଲା ଫୁଲିଥିବେ ସବୁ, ମାନେ ଇଏ ଖାଇକିରି, ଯେଉଁ ଚାଉମିନ, ଫାଷ୍ଟଫୁଡ଼୍ ଖାଉଛନ୍ତି, ପ୍ରାୟ ମୋଟା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖ, କିଛି ଲୋକଙ୍କ ମାନେ ଦେଖ, ଆମେ ଗରିବ ଲୋକ। ଦେଖ, ଦୁଇ ପ୍ରକାର ଲୋକ ଦୁନିଆରେ ଅଛନ୍ତି। କିଛି ଲୋକ ପେଟରୁ ଖାଦ୍ୟକୁ ସାରିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଝିପାରୁଛ? କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି ପେଟକୁ ଖାଦ୍ୟ ପାଇଁ, ମାନେ ମର୍ଣ୍ଣିଂ ମାନେ କିଛି ବାଟ କାମ ଚାଲିକି ଗଲେ, କାମ କଲେ ଆମେ କ'ଣ କରିବା? ପେଟକୁ ଖାଦ୍ୟ ଦେବା। ଆମ ଦେଶରେ 96% ଲୋକ, 96 ଭାଗ ଲୋକ ମାନେ ଚାଲନ୍ତି ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଯାଆନ୍ତି ଖାଦ୍ୟ ପାଇଁ। କେଉଁ ପାଇଁ? ଖାଦ୍ୟ ପାଇଁ। ଗଲେ, କାମ କଲେ, ଖାଦ୍ୟ ଆଣିବେ। ଆଉ ଚାରି ଭାଗ ଲୋକ ବର୍ତ୍ତମାନ କ'ଣ କରନ୍ତି? କିଛି ଭାଗ ଚାଲନ୍ତି ତାଙ୍କର ଖାଦ୍ୟ ହଜମ କରିବା ପାଇଁ, ମାନେ ଖାଦ୍ୟ ହଜମ ହୁଏନି। ଦେଖିବ ବର୍ତ୍ତମାନ ଟାଉନ୍ ମାନେ ସବୁ ମର୍ଣ୍ଣିଂ ୱାକ୍ ହେଉଛି। କ'ଣ ହେଉଛି? Morning walk. ଖାଦ୍ୟ ଯୋଗାଉଛି କିଏ? କୃଷକ। କୃଷକ ଘରେ ବର୍ତ୍ତମାନ ତମ ଘରେ ଖାଇ, ମାନେ ତମେ ସବୁ କୃଷକ ପିଲା କି ନାହିଁ? ତମ ଘରେ ଖାଇବାକୁ ନଥିବ, ଭାତ ଥିବ କିନ୍ତୁ ରନ୍ଧା ହେବାକୁ ନଥିବ। ତାପରେ ଆଉ ଗୋଟେ କଥା, ସତ କଥା, ସତ କଥା, ମାନେ ଆମର ଓଡ଼ିଶା ଦେଖୁଛି ବର୍ତ୍ତମାନ ସମସ୍ତଙ୍କର ପରିବା ଅଛି। ତମ ଘରେ ପରିବା, ସବୁ ପରିବା ଅଛି? ପରିବା ନା ତମର ସବୁ ପରିବା ଅଛି? ବାଇଗଣ, ଜହ୍ନି, ତାପରେ କଖାରୁ ଅଛି, ସବୁ ପରିବା ଅଛି? ସତ କଥା କୁହ, ମିଛ କୁହନି। ଯାଇ ଦେଖିବା ଘରେ ନାହିଁ? ମାନେ ଗୋଟେ ଗୋଟେ ଆଳୁ ହିଁ ଥିବ, ଆଳୁ ହିଁ ଥିବ। ବର୍ତ୍ତମାନ କୋବି ସତ, ବିନ୍ ଅଛି ତମ ଘରେ? ବିନ୍ କିଲୋ କେତେ ଟଙ୍କା? 60 ଟଙ୍କା। ଦେଖ, ତମ ଘରେ ନୁହଁ, ଯାହା ଘରେ କାମକୁ ଯାଉଥିବେ ପରିବା ନେଇକି ଆସୁଥିବେ। ମୁଁ ଜାଣିଛି ଯାହା ଘରେ କାମକୁ କେହି ଯାଉନାହାନ୍ତି ପରିବା ନଥିବ। ହେଲା, ବର୍ତ୍ତମାନ ଏବେ ଟିକେ ଶୀତ ଦିନ, ଚିନ୍ତା କରନ୍ତୁ। କିନ୍ତୁ ଏ ପରିବା କରୁଛି କିଏ? ଚାଷୀ। ଏ ଗାଁରେ ହେଉଛି ଚାଷ। ହଁ, ତାପରେ କଣ୍ଟ୍ରୋଲ ଚାଉଳ, କାହା ଘରେ କଣ୍ଟ୍ରୋଲ ଚାଉଳ ଖାଉଛ? କଣ୍ଟ୍ରୋଲ ଚାଉଳ, କଣ୍ଟ୍ରୋଲ ଚାଉଳ ତମର ଖାଉଥିବ। କଣ୍ଟ୍ରୋଲ ଚାଉଳ, କଣ୍ଟ୍ରୋଲ ଚାଉଳ ଟଙ୍କିକିଆ, ସମସ୍ତେ କଣ୍ଟ୍ରୋଲ ଚାଉଳ ଖାଉଛନ୍ତି। କିନ୍ତୁ ଧାନ କରୁଛି କିଏ? ଧାନ ସମସ୍ତଙ୍କର ହେଉଛି ନା ନାହିଁ? ଦେଖ, ଆମେ ଭଲ ଧାନଟା ବିକୁଛି, ଖାଉଛନ୍ତି କେଉଁମାନେ? ସହର ଲୋକମାନେ, ଧନୀ ଲୋକମାନେ। ତମେ ଜାଣିନ, ଧାନକୁ ପେଶା ହେଇକିରି ସରୁଆ ହେଇଯାଉଛି ଯେଉଁ ସେଲର ମିଲ୍ରେ। ଯେତେ ସରୁଆ ହେବ ସେତେ ପଇସା। ତେଣୁ ଆମେ ଖାଉଛେ କଣ୍ଟ୍ରୋଲ ଚାଉଳ, ଯେଉଁଥିରେ କ'ଣ ମିଶୁଛି କହିଲ? ଚାଉଳ ଦେହରେ ଔଷଧ ମିଶୁଛି, ପାଉଡ଼ର ମିଶୁଛି, କ'ଣ ବହୁତ ଦିନ ରହିବା ପାଇଁ, ମୂଷା ନ ଖାଇବା ପାଇଁ। ତାପରେ ଦେଖିବ ଯେଉଁ କଣ୍ଟ୍ରୋଲ ଚାଉଳରୁ ଧଳା ଧଳା ରଙ୍ଗ ବାହାରୁଥିବ। ବର୍ତ୍ତମାନ ଯିଏ କଣ୍ଟ୍ରୋଲ ଚାଉଳ ଖାଉଥିବ ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ ଥିବ, ପେଟ ଦୋଷ ଥିବ। ତମ ଅଛି, ମାନେ ତମ ଘରେ ବୁଢ଼ା ଲୋକ କି ବୟସ୍କ ଲୋକ କହୁଥିବେ, ପିଲାମାନେ ତମେ ଜାଣିପାରୁନଥିବ ଯେ ଖାଲି ଟିକେ ପେଟ ଟିକେ ଅବାଗିଆ ଲାଗୁଛି। କିନ୍ତୁ ଆମେ ଦେଶକୁ ବିକୁଛି ଭଲ ଚାଉଳ, ଆମେ ଖାଉଛୁ ହେଉଛି କ'ଣ? ମାନେ କି ବିଡ଼ମ୍ବନା! ଚାଷୀ ବର୍ତ୍ତମାନ ଯିଏ ଚାଷ କରିବା କଥା, ବର୍ତ୍ତମାନ ସେ ଆମ ଘରେ ପରିବା ନାହିଁ। ଯାହା ଘରେ ପ୍ରଡକ୍ଟିଭିଟି ନାହିଁ, ଯାହା ଘରେ କିଛି ପରିବା ନାହିଁ, ସେମାନଙ୍କ ଘରେ ବର୍ତ୍ତମାନ ପରିବା ଫୁଲ୍। କାହିଁ କହିଲ? ଟଙ୍କା। ପରିବା ଆମେ ଗଦେଇ ଦେଇକି ଆସିଲେ। ଆଉ ଗୋଟେ ଜିନିଷ, କାହା ଘରେ ପରିବା ଚାଷ ହେଉଛି? ତେଣୁ ଚିନ୍ତା କରନ୍ତୁ ଓଡ଼ିଶାର ଭାଇ ଭଉଣୀମାନେ, ଆମେ କାହାକୁ ଭୋଟ ଦେବା, ଆମେ କାହାକୁ ବାଛିବା? ମାନେ ଆମର ଯେଉଁମାନେ ଭବିଷ୍ୟତ। ବର୍ତ୍ତମାନ ଅଙ୍ଗନବାଡ଼ି ପିଲା ବୋଧେ ଅଣ୍ଡା ଦିଆହେଉଛି, ଛୋଟ ପିଲାଙ୍କୁ ଅଣ୍ଡା ଦିଆହେଉଛି କି? ଛୋଟ ପିଲାଙ୍କୁ ଅଣ୍ଡା ଦିଆହେଉଛି ତ। ବର୍ତ୍ତମାନ ଗୋଟେ ଛୋଟ ପିଲା କେତେ ବର୍ଷ ମାନେ ଅଣ୍ଡା ଦିଆହେଉଛି? 3 ବର୍ଷ ବୋଧେ ନା 2 ବର୍ଷ? 3 ବର୍ଷ ବା 4 ବର୍ଷ? 3 ବର୍ଷ। ତାପରେ ବର୍ତ୍ତମାନ ଯୁବକ ସମାଜ, କିନ୍ତୁ ଯୁବକ ସମାଜକୁ କେହି ପଚାରୁନାହାନ୍ତି। ଛୋଟ ପିଲା ଅଣ୍ଡା ଖାଇଦେବ, ବର୍ତ୍ତମାନ ସ୍ୱାସ୍ଥ୍ୟ ହେଇଯିବ। ତାପରେ ବର୍ତ୍ତମାନ ଅଣ୍ଡା ବନ୍ଦ ହେଇଗଲା ପରେ ପୁଣି ଝଡ଼ିଯିବ କି ନାହିଁ? ବୁଝିପାରୁଛ? ତେଣୁ ସରକାର କ'ଣ କଲେ? ପୁରା ଭଲ ରାଜା ହେଉଛନ୍ତି କିଏ? ପୁରା 1 ବର୍ଷ ଛୁଆଠୁ ପୁରା 90, ମାନେ ଗୋଟେ ମଲା ପର୍ଯ୍ୟନ୍ତ ଯିଏ ଅଣ୍ଡା ଦଉଥିବ, କ'ଣ ପୁରା ସରକାର ଦଉଥିବ। ଅଣ୍ଡା ଗୋଟା କେତେ ଟଙ୍କା ହେଲାଣି ପିଲେ? 7 ଟଙ୍କା ଅଣ୍ଡା ହେଲାଣି। ତେଣୁ ହଁ, 6-7 ଟଙ୍କା ହେଲାଣି। ଚିନ୍ତା କଲ।
ଇଏ ନା ଅଣ୍ଡା। ପିଲାମାନେ, ଯଦି ସରକାର ଆମେ ଚାହିଁବା, ସରକାର ଚାହିଁବେ, ଆମ ଘରେ କୁକୁଡ଼ା ଚାଷ କରିପାରିବେନି? କୁକୁଡ଼ା ଚାଷ ହେଇପାରିବନି? ଗୋଟେ।
ରେଟ୍।